ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ବଡ଼ ଅପଡେଟ୍। ମଇଦାନକୁ ଓହ୍ଲାଇବେ ଶୁଭମାନ ଗିଲ୍। ଚୌକା ଛକ୍କା ମାରିବାକୁ ପୁରାପୁରି ଫିଟ୍। ମଇଦାନ ପ୍ରସ୍ତୁତ, ଖେଳ ପ୍ରସ୍ତୁତ, ଦର୍ଶକ ବି ରେଡି। ମ୍ୟାଚ୍ ମଧ୍ୟରେ ସବୁଠୁ ବେଶୀ ରୋମାଞ୍ଚକର ହେଉଛି ଭାରତ ଓ ପାକିସ୍ତାନ ମ୍ୟାଚ୍। ଏକ ରୋମାଞ୍ଚକର ମୁକାବିଲା ଅପେକ୍ଷାରେ ସାରା ବିଶ୍ୱର କ୍ରିକେଟ ଫ୍ୟାନ୍। କ୍ରିକେଟ ବିଶ୍ୱକପ୍ରେ ଆଜି ଭାରତ ଓ ପାକିସ୍ତାନ ହାଇ ଭୋଲ୍ଟେଜ୍ ଟକ୍କର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ୱାନ୍ଡେ ବିଶ୍ୱକପ୍ର ସବୁ ମ୍ୟାଚ୍ରେ ପାକିସ୍ତାନକୁ ହରାଇଛି ଭାରତ। ଏହାକୁ ବାଦ୍ ଦେଲେ ଭାରତୀୟ ପ୍ଲେଇଂ 11 ଉପରେ ରହିଛି ସମସ୍ତଙ୍କ ନଜର। ଚର୍ଚ୍ଚା ହେଉଛି କି ଶୁଭମାନ ଗିଲ୍ ଖେଳିପାରନ୍ତି ଆଜିର ମ୍ୟାଚ୍। ଯଦି ଏବେ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ ସମସ୍ତେ ଚାହାନ୍ତି ଯେ ପାକିସ୍ତାନ ବିପକ୍ଷରେ ଖେଳନ୍ତୁ ବୋଲି। ଯେତେବେଳେ ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ ଖେଳିବାକୁ ମଇଦାନକୁ ଓହ୍ଲାଇବ, ପ୍ଲେଇଂ 11ରେ ପୁଣି ରହିବ ସସ୍ପେନ୍ସ। ଆଫଗାନିସ୍ତାନ ବିପକ୍ଷରେ ଭାରତର ଦମଦାର ପ୍ରଦର୍ଶନ ପରେ ନିଶ୍ଚିତ ଭାବେ ରୋହିତ ଶର୍ମା ପ୍ଲେଇଂ 11ରେ ପରିବର୍ତ୍ତନ କରିପାରନ୍ତି। କହିବାକୁ ଗଲେ ଆଫଗାନିସ୍ତାନ ବିପକ୍ଷରେ କିଛି ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ସେମିତି ନଥିଲା ଯେମିତି ରହିଥିଲା ଆଶା। ବୋଲିଂରେ ମହମ୍ମଦ ସିରାଜ ଏବଂ ଶାର୍ଦୁଲ ଠାକୁର ଏକଦମ ଫ୍ଲପ୍ ମାରିଥିଲେ। ସେହିପରି ଇଶାନ କିଷାନ ବି 47 ରନ୍ ଯଦିଓ କରିଥିଲେ, ତାଙ୍କ ପାରିରେ ସେତିକି ବିଶ୍ୱାସ ନଥିଲା। ହେଲେ ବର୍ତ୍ତମାନ ଶୁଭମନ ଗିଲ୍ଙ୍କ ପ୍ରତ୍ୟାବର୍ତ୍ତନ ନେଇ ଦ୍ୱନ୍ଦ୍ୱ ରହିଛି। ଯଦି ଗିଲ୍ ଫିଟ୍ ହୋଇ ଖେଳନ୍ତି, ତାହେଲେ କାହା ସ୍ଥାନ ନେବେ? ଏମିତିରେ ଗିଲ୍ଙ୍କୁ ନେଇ ବଡ଼ ଅପଡେଟ୍ ଦେଇଥିଲେ ରୋହିତ। କହିଥିଲେ କି ସେ 99% ଫିଟ୍ ଅଛନ୍ତି। ମ୍ୟାଚ୍ ଦିନ ଏନେଇ ନିଷ୍ପତ୍ତି ନିଆଯିବ। ଦେଖାଯାଉ ଆଜି ଗିଲ୍ଙ୍କ ଜଲୱା ଦେଖିବାକୁ ମିଳୁଛି କି ନାହିଁ, କି କିଏ ନେଉଛି ଗିଲ୍ଙ୍କ ସ୍ଥାନ। ତେବେ ଏହାକୁ ବାଦ୍ ଦେଲେ ପାକିସ୍ତାନ ବିପକ୍ଷରେ ଅପରାଜୟ ରେକର୍ଡ ବଜାୟ ଲକ୍ଷ୍ୟରେ ଭାରତ। ରେକର୍ଡ ଏବେ ରହିଛି 7-0। ସେହି ରେକର୍ଡକୁ ଅକ୍ଷୁଣ୍ଣ ରଖିବାକୁ ଟାର୍ଗେଟ ରଖିଛି ଭାରତ। ସେପଟେ ପାକିସ୍ତାନ ଏହି କଳଙ୍କକୁ ଲିଭାଇବାକୁ ଚେଷ୍ଟା କରିବ। ତେଣୁ ଆଜିର ମ୍ୟାଚ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ଭାରତର ବ୍ୟାଟିଂ ଓ ପାକିସ୍ତାନର ବୋଲିଂ ମଧ୍ୟରେ କଡ଼ା ମୁକାବିଲା ହେବ। ଉଭୟ ଟିମ୍ରେ ରହିଛନ୍ତି ଗେମ୍ ଚେଞ୍ଜର ଓ ଅଭିଜ୍ଞ ଖେଳାଳି। ଓପନର ଶୁଭମାନ ଗିଲ୍ଙ୍କ ଖେଳିବା ସମ୍ଭାବନା ଅଧିକ ରହିଛି। ଯଦି ଶାହିନ, ରଉଫ ଓ ହାସନ ଅଲିଙ୍କ ଭଳି ବୋଲର ଅଛନ୍ତି ପାକିସ୍ତାନ ପାଖରେ, ତେବେ ଟିମ୍ ଇଣ୍ଡିଆ ପାଖରେ ରହିଛି ରୋହିତ, ବିରାଟ ଓ ରାହୁଲଙ୍କ ଭଳି ଦୁର୍ଦ୍ଧର୍ଷ ବ୍ୟାଟର। ତେବେ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଅନବିଟେନ୍ ଥିବା ଟିମ୍ ଇଣ୍ଡିଆ ସେହି ରେକର୍ଡକୁ କାୟମ ରଖିବା ଲକ୍ଷ୍ୟରେ ରହିବ। ତେବେ ଦେଖାଯାଉ ଆଜିର ମ୍ୟାଚ୍ରେ କ'ଣ ଦମ୍ ଦେଖାଉଛନ୍ତି ଭାରତୀୟ ପ୍ଲେୟାର। ତେବେ ଦର୍ଶକ ବନ୍ଧୁ, ଆଜିର ମ୍ୟାଚ୍ ଉପରେ ଆପଣଙ୍କ ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.